ପୁରୀ କୋଣାର୍କ ବେଳାମାର୍ଗ ବାଲିଗୋଳି ଛକ ପାଲଟିଛି ଦୁର୍ଘଟଣା ଜୋନ୍। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ଲକ୍ଷ୍ୟ କରାଯାଇଛି। ରାସ୍ତାରେ ଥିବା ଡିଭାଇଡର ଏହାର କାରଣ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବୁଧବାର ରାତିରେ ଏକ କାର ଏହି ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଛି। କିନ୍ତୁ କାରରେ ଥିବା 5 ଜଣ ପର୍ଯ୍ୟଟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଡିଭାଇଡରର ସାଇନ୍ ବୋର୍ଡଟି ପୂର୍ବରୁ ଏକ ଦୁର୍ଘଟଣାରେ ଭାଙ୍ଗିଯାଇଛି। ଦୀର୍ଘଦିନ ଧରି ସାଇନ୍ ବୋର୍ଡ ଲଗାଯାଉନଥିବା ବେଳେ ସେଠାରେ ରେଡିୟମ ବି ନାହିଁ। ତେଣୁ ରାସ୍ତା ମଝିରେ ଥିବା ଡିଭାଇଡର ଗାଡ଼ି ଚାଳକଙ୍କୁ ଜଣାପଡୁନାହିଁ। ଫଳରେ ଗାଡ଼ି ଯାଇ ସିଧା ଡିଭାଇଡରରେ ପିଟି ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ଏଠାରେ ସାଇନ୍ ବୋର୍ଡ ଓ ରେଡିୟମ ଲଗାଯାଉ ବୋଲି ଦାବି ହେଉଛି।
ମେରାଇନ ଡ୍ରାଇଭ ବାଲିଗୋଳି ଛକ।
ବାଲି ମାରିଦିଅ, ବାଲି।